ଓଁ ମା ପାର୍ବତୈ ନମଃ। ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗାକ୍ଷମା ଶିବାଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ। ଆସନ୍ତୁ ଶୁଣିବା ମା ପାର୍ବତୀଙ୍କର ମାତୃଶକ୍ତି ଉପରେ 72 ମଠର ବୁଢ଼ା ନନାଙ୍କ ମୁଖରୁ ସେ କ'ଣ କହୁଛନ୍ତି।
ଶଙ୍କରାଚାର୍ଯ୍ୟ ବସି ଗଙ୍ଗା କୂଳରେ ତପସ୍ୟା କରୁଛନ୍ତି। ସେଠୁ ତାପରେ ପାଣି ମାଠିଆ ଧରି ଚାଲିଛନ୍ତି, ତପସ୍ୟା କରୁଛନ୍ତି। ସେଠୁ ଆସି କହିଲେ, ବାବା ଉଠନ୍ତୁ। ସେଠୁ ବାବା କହିଲେ, ସେ ତ ଆଉ ଜାଣିପାରୁନାହାନ୍ତି ସେ ଶକ୍ତି ମା ଅପର୍ଣ୍ଣା ପାର୍ବତୀ ଦୁର୍ଗା ଆସିଛନ୍ତି। ସେଠୁ ବାବା କହିଲେ, ମୁଁ ଆଉ ଉଠି ପାରୁନି। କ'ଣ ନା ଗୋଡ଼ ଦୁଇଟା ଅବସର ହେଉଛି, କାହିଁକି ମୁଁ ଉଠିବାକୁ ଶକ୍ତି ପାଉନି। ନା କହୁଥିଲେ ତ ଦେବୀ ଶକ୍ତି କିଛି ନାହିଁ, ପୁରୁଷ ଶକ୍ତି ଶ୍ରେଷ୍ଠ, ତାହେଲେ କାହିଁ ନ ଉଠି ପାରୁଛ? କ'ଣ ପାଇଁ ନ ଉଠି ପାରିବେ? କାରଣ କ'ଣ ଅଛି? ପୁରୁଷ ତ ଶ୍ରେଷ୍ଠ ଶକ୍ତି। ସେଇଠୁ ଅନୁଭବ କଲେ, କହିଲେ ନା ଇଏ ହେଉଛନ୍ତି ଦେବୀ। ସେଠି ମାନିଲେ, କହିଲେ ନା ମା, ତୁ ଯଦି ଦୟା କରିବୁ ତାହେଲେ ମୁଁ ଏ ଶକ୍ତି ପ୍ରଦାନ କଲେ। ମୁଁ ଶକ୍ତି ସ୍ୱରୂପ ହେଉଛନ୍ତି କିଏ? ଦେବୀ। ଶକ୍ତି ହେଲେ ଶକ୍ତି ପ୍ରଦାନ କିଏ କରୁଛନ୍ତି ନା ଦେବୀ। ଶକ୍ତି ପାଉନି, ଅର୍ଥାତ୍ ଶକ୍ତିର ଶବ୍ଦ ହେଉଛି ସ୍ତ୍ରୀ ଲୋକ, ଯେ ଶକ୍ତି ହେଉଛି ମା। ଯେ ଶକ୍ତି ଯଦି ନଥିବ ତାହେଲେ ସେତିକି ପୁରୁଷ ସାଙ୍ଗରେ ଶକ୍ତିଟା ପ୍ରଯୁଜ୍ୟ। ସେତିକି କାରଣ କ'ଣ ନା ବିନା ଶକ୍ତିରେ କୌଣସି କାମ ହେଇପାରିବନି। ସେତିକି କାରଣରୁ ଶକ୍ତି ହେଉଛି ବଳ। ସେ ବଳ କିଏ ନା ମା ଦେବୀ। କିନ୍ତୁ ସେଇଠି ଲେଖିଲେ ଚନ୍ଦ୍ରେ, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମଃ ନମଃ। ସେଇଠୁ ଆନନ୍ଦ ଲହର ସ୍ରୋତ ଲେଖିଲେ ଶଙ୍କରାଚାର୍ଯ୍ୟ, ଏଇ ଯେଉଁ ନିତ୍ୟାନନ୍ଦ କରି ଅନ୍ନପୂର୍ଣ୍ଣା ଲେଖିଲେ, ନିତ୍ୟାନନ୍ଦ କରି ବରା ଭଳି କରି ସୌନ୍ଦର୍ଯ୍ୟ ରତ୍ନା କରି ନିଧୃତା ଖେଳ ଘୋର ପାବନ କରି ପ୍ରତ୍ୟକ୍ଷ ମାହେଶ୍ୱରୀ ପ୍ରଳୟାଚଳ ବଂଶ ପାବନ କାଶୀ ଭିକ୍ଷାଂ ଦେହି କୃପା ଅବଲମ୍ବନ କରି ମାତା ଅନ୍ନପୂର୍ଣ୍ଣେଶ୍ୱରୀ। ସେ ସ୍ୱୟଂ ଅନ୍ନପୂର୍ଣ୍ଣା, ସେ ବିଚିତ୍ର ବର୍ଣ୍ଣା, ସାରା ପୃଥିବୀର ଶ୍ରେଷ୍ଠ ଦେବୀ, ପୃଥିବୀର ଶ୍ରେଷ୍ଠ ଦେବୀ। ସୌବର୍ଣ୍ଣାସନ ସଂସ୍ଥିତାଂ, ସୌବର୍ଣ୍ଣ ଆସନରେ ଯାହାର ସଂସ୍ଥିତ, ସୌବର୍ଣ୍ଣର ମଣିମଣ୍ଡିତ, ଯେଉଁମାନେ ସର୍ବ ହୀରାଲୀଳା ମୋତିମାଣିକ ବୈଦୁର୍ଯ୍ୟରେ ସମ୍ପୂର୍ଣ୍ଣ ଭରା କରିଛି ପୃଥିବୀକି, ସେ ତ ସମ୍ପୂର୍ଣ୍ଣ ପୂର୍ଣ୍ଣା। ପାଦ ତଳେ ଶରଣ, ସମର୍ପଣ ଏବଂ ଶ୍ରଦ୍ଧା, ବିଶ୍ୱାସ, ଭକ୍ତି। ଗୋଟିଏ ଟଙ୍କା ହେଲେ ତାପରେ ସମର୍ପଣ କରିବା କ'ଣ ନା ସିଏ ଦେଇଥିଲା, ଆମେ ଦେଇନାହାନ୍ତି, ତା ଟଙ୍କା ତାପରେ ନିର୍ଦ୍ଦେଶ, ନିର୍ଦ୍ଦେଶ ଯେ କେଉଁ ମଳୟ କହିଲା ତତେ ହେଲା ତାକୁ ଯାହାକୁ ନିର୍ଦ୍ଦେଶ କ୍ୟା ତୁୟା ହୃଷିକେଶ ହୃଦୟ, ଯେତେବେଳେ ଯାହା ହୃଷିକେଶ ଯାହା ହୃଦୟ ଭିତରେ କହିବେ ସେ ତାକୁ କହିବ, ସେ ବେଳ ନହେଲେ ସେ କହିବନି। ସେଥି କାରଣରୁ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମ ତସ୍ୟୈ ନମ ତସ୍ୟୈ ନମ ତସ୍ୟୈ ନମ ନମଃ। ଚଣ୍ଡୀରେ ଅଛି। ତେବେ ସର୍ବସ୍ୱରୂପେ, ସେ ସର୍ବସ୍ୱରୂପେ ସର୍ବେ ସେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟ ତ୍ରାହିନ ଦେବୀ ଦୁର୍ଗେ ଦେବୀ ନମଃ। ସର୍ବସ୍ୱରୂପରେ ସେ ସବୁ ଆଡ଼ ଅଛି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣ। ସର୍ବମଙ୍ଗଳମୟୀ, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶିବଙ୍କ ପାଖରେ ସଦାଶିବ ସେ ରହିଛନ୍ତି ବାବା ମାତା। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ତ୍ରୟମ୍ବକ ସୃଷ୍ଟି ସ୍ଥିତି ବିନାଶିନୀ ଶକ୍ତିଭୂତେ ସନାତନୀ ଗୁଣମୟ ଗୁଣାଶିନୀ। ସୃଷ୍ଟି ସ୍ଥିତି ବିନାଶ ତିନିଟାର ପରେ ସୃଷ୍ଟି କରିବେ, ସ୍ଥିତି କରିବେ, ବିନାଶ କରିବେ। ଜନ୍ମ ଦେବେ, ପାଳିବେ, ତାପରେ ମାରିବେ। ସୃଷ୍ଟି ସ୍ଥିତି ବିନାଶ ଶକ୍ତିଭୂତ ସନାତନୀ, ସେ ଶକ୍ତିଭୂତ ସନାତନୀ। ଗୁଣମୟ ଗୁଣାଶ୍ରୟ ନାରାୟଣ, ଗୁଣମୟ ସେ ରହିଛନ୍ତି। ଶରଣାଗତ ଦିନାର୍ତ୍ତମ ପରିତ୍ରାଣମ ପରାୟଣୀ ସର୍ବସ୍ୟାର୍ଥ ହର ଦେବୀ ନାରାୟଣ। ତାଙ୍କ ପାଦରେ ଶରଣ ପଶିଲେ ସମସ୍ତ ରକ୍ଷା କରିବେ। ଶ୍ରଦ୍ଧା ହିଁ ବଡ଼ କଥା, ବିଶ୍ୱାସ ହିଁ ବଡ଼ କଥା। ଶ୍ରଦ୍ଧା ବିଶ୍ୱାସ ରୂପିଣମ ସଦା ଶଙ୍କର ପାର୍ବତୀ। ଶ୍ରଦ୍ଧା ଓ ବିଶ୍ୱାସ ହିଁ ଶଙ୍କରଙ୍କ ପାର୍ବତୀ। ଆଉ ସେ ହେଉଛି ଏକମାତ୍ର ସର୍ବଗ୍ରହରିଷ୍ଟ ଖଣ୍ଡନକାରୀ, ସର୍ବ ବିପଦହାରିଣୀ, ସର୍ବ ରକ୍ଷାକାରିଣୀ ମା ସିଦ୍ଧେଶ୍ୱରୀ ତାରିଣୀ। ତାଙ୍କ ନାମ ହେଉଛି ତାରିଣୀ। ଉମା କାତ୍ୟାୟନୀ ଗୌରୀ କାଳୀ ହୈମବତୀଶ୍ୱରୀ ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପର୍ଣ୍ଣା ପାର୍ବତୀ ଦୁର୍ଗା ମୃଣାଳୀ ଚଣ୍ଡିକାମ୍ବିକା। ଏଟା ଦଶ ମହାବିଦ୍ୟାରେ କହିଲେ କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତାଶ୍ଚ ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧିବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା।
ଏତାଦଶ ମହାବିଦ୍ୟା ସିଦ୍ଧିବିଦ୍ୟା ପ୍ରକୀର୍ତ୍ତିତା। ଏ ହେଉଛି ସିଦ୍ଧିବିଦ୍ୟା। ଦଶ ମହାବିଦ୍ୟା, ଦଶ ଅବତାର, ଦଶ ସିଦ୍ଧିବିଦ୍ୟା। ସତ୍ ସତ୍ ସତ୍। ସେଥି କାରଣ ସିଦ୍ଧିଦାତ୍ରୀ ଭଗବତୀ ମା ପୀତାମ୍ବରୀ, ପାଟ ପୀତାମ୍ବରୀ ଭଗବତୀ ନାରାୟଣୀ ଶ୍ରୀ ମାଦେବୀ ଯୁକ୍ତ ସଦାୟ। ଯାହା ସମର୍ପଣ ସେ ନିଶ୍ଚିନ୍ତ ଭାବରେ ତାର ଦ୍ୱିଗୁଣ ପରିପୂର୍ଣ୍ଣ କରିବ। ତାକୁ ଆମେ ଗୋଟିଏ କଦଳୀ ଦେବା ନା, ସେ 50ଟା କଦଳୀର ମୂଲ୍ୟ ମୁଁ ଦେଇଛି। ଏଇଟା ପରୀକ୍ଷା ସତ୍ୟ। ନିର୍ଲୋଭ, ଲୋଭ କରିବନି କୌଣସି। ନିର୍ଲୋଭ ଅର୍ଥାତ୍ ମୁଁ ବି ହେଉନି କାହିଁକି, ମୁଁ ତ କହିପାରି ନିର୍ଲୋଭ ଅର୍ଥାତ୍ କୌଣସି ପଦାର୍ଥରେ ଲୋଭାକ୍ତ ରଖିବ ନାହିଁ, ନିର୍ଲୋଭ କାରଣ। ଯେତେବେଳେ ତାର ନିର୍ଦ୍ଦେଶ ଅନୁଯାୟୀ, ସେ ନିର୍ଦ୍ଦେଶ ଅନୁଯାୟୀ ସବୁ କରିବ। ତାପର ନିର୍ଲୋଭ ନିର୍ବିକାରସ୍ୟ ସର୍ବଦେହୀ ସମାତନୀ, ସର୍ବ ସେ ଦେଇଛି, ସର୍ବଦେବ। ସେଥି କାରଣ ଯା ଦେବୀ ସର୍ବଭୂତେଷୁ ମାତୃ ସଂସ୍ଥା ନମତସ୍ୟ ନମସ୍ତେ ନମତସ୍ୟ। ସବୁ ଭିତରେ, ସବୁ ଭୂତରେ, ସମସ୍ତ ଶକ୍ତି ସ୍ୱରୂପରେ ପ୍ରବେଶ କରୁଛନ୍ତି।
କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ରହିଲି, ଜୟ ଜଗନ୍ନାଥ, ହରି।